ହରିଓମ ଫ୍ରେଣ୍ଡସ୍, ଓଡ଼ିଆ ଅନଲାଇନ୍ ଚ୍ୟାନେଲରେ ଆପଣମାନଙ୍କୁ ସ୍ୱାଗତ। ଆଜିର ଏହି ବିଶେଷ ଭିଡ଼ିଓଟିରେ ଆମେ ଜାଣିବା ପି ନାମ ଥିବା ବ୍ୟକ୍ତିଙ୍କ କିପରି କଟିବ 2019ର ବର୍ଷ। ଦେଖନ୍ତୁ, ନାମରୁ ରାଶି ଜଣାପଡ଼ିଥାଏ ଓ ରାଶିରୁ ବ୍ୟକ୍ତିଙ୍କ ବ୍ୟକ୍ତିତ୍ୱ, ସ୍ୱଭାବ ଓ ଭବିଷ୍ୟ ବିଷୟରେ କିଛି ଆବଶ୍ୟକ କଥା ଜଣାଯାଇପାରେ। ତ ଆଜିର ଭିଡ଼ିଓଟିରେ ଆମେ ଜାଣିବା, ଯେଉଁମାନଙ୍କର ନାମର ପ୍ରଥମ ଅକ୍ଷର ଇଂରାଜୀ ଲେଟର ପିରୁ ଆରମ୍ଭ ହୋଇଥାଏ, ସେମାନଙ୍କ ପାଇଁ କିପରି ରହିବ 2019ର ବର୍ଷ। ସର୍ବପ୍ରଥମେ ଆସନ୍ତୁ ପି ନାମ ଥିବା ବ୍ୟକ୍ତିଙ୍କ କିଛି ସ୍ୱଭାବ ବିଷୟରେ ଜାଣିବା। ଯେଉଁ ବ୍ୟକ୍ତିଙ୍କର ନାମର ପ୍ରଥମ ଅକ୍ଷର ପିରୁ ଆରମ୍ଭ ହୋଇଥାଏ, ଏପରି ବ୍ୟକ୍ତି ବହୁତ ହିଁ ଧୈର୍ଯ୍ୟବାନ ହୋଇଥାନ୍ତି। ଏହା ସହିତ ଏମାନେ ବହୁତ ସାହସୀ ପ୍ରକୃତିର ହୋଇଥାନ୍ତି। ଏମାନେ ନିଜର ଲକ୍ଷ୍ୟ ପ୍ରତି ସର୍ବଦା ଯତ୍ନଶୀଳ ରହିଥାନ୍ତି। ଏମାନେ ପ୍ରାୟତଃ ଶାନ୍ତ ସ୍ୱଭାବର ହୋଇଥାନ୍ତି, କିନ୍ତୁ ବେଳେବେଳେ କ୍ଷଣକୋପୀ ସ୍ୱଭାବର ମଧ୍ୟ ହୋଇଥାନ୍ତି। ଅର୍ଥାତ୍ କ୍ରୋଧ ଅତି ଶୀଘ୍ର ହିଁ ଆସିଯାଇଥାଏ ଓ ଶୀଘ୍ର ହିଁ ଚାଲିଯାଇଥାଏ। ତା ସହିତ ଏମାନେ ଅନ୍ୟମାନଙ୍କ ପାଇଁ ମଧ୍ୟ ହୃଦୟରୁ ଚିନ୍ତା କରିଥାନ୍ତି। ପି ନାମ ଥିବା ବ୍ୟକ୍ତି ଦେଖିବାକୁ ଆକର୍ଷକ ଓ ତୀକ୍ଷ୍ଣ ବୁଦ୍ଧି ସମ୍ପନ୍ନ ହୋଇଥାନ୍ତି। ଏବେ ଆସନ୍ତୁ ଜାଣିବା ପି ନାମ ଥିବା ବ୍ୟକ୍ତିଙ୍କର 2019ର ବର୍ଷରେ ଶିକ୍ଷା ଓ କ୍ୟାରିୟର କିପରି ରହିବ। ବର୍ଷ 2019ରେ ଶିକ୍ଷା ପାଇଁ ଆପଣଙ୍କ ପାଇଁ ବହୁତ ଭଲ ରହିବାର ଅଛି। ପ୍ରତିଯୋଗିତାମୂଳକ ପରୀକ୍ଷା ପାଇଁ ପ୍ରସ୍ତୁତ କରୁଥିବା ବ୍ୟକ୍ତିଙ୍କ ପାଇଁ ଏହି ବର୍ଷଟି ଶୁଭ ସାବ୍ୟସ୍ତ ହେବ। ପରିଶ୍ରମ କରୁଥିବା ଓ ଧୈର୍ଯ୍ୟବାନ ବ୍ୟକ୍ତି ନିଶ୍ଚିନ୍ତ ସଫଳତା ଲାଭ କରିବେ। ଏହି ସମୟରେ ଭାଗ୍ୟର ସମ୍ପୂର୍ଣ୍ଣ ସହଯୋଗ ମିଳିବ। ମାର୍ଚ୍ଚ କିମ୍ବା ଏପ୍ରିଲ ମାସରେ କୌଣସି ବଡ଼ ଧରଣର ଖୁସିର ଖବର ମିଳିପାରେ। ଯଦି ଆପଣ ବିଦେଶରେ ପଢ଼ିବାର ମନ କରୁଛନ୍ତି, ତ ସେଠାରେ କୌଣସି ଏକ ଭଲ ସଂସ୍ଥାନରେ ଅତି ସହଜରେ ହିଁ ପ୍ରବେଶ ମିଳିପାରେ। ଯେଉଁ ଛାତ୍ରଛାତ୍ରୀ ବ୍ୟାଙ୍କ କିମ୍ବା ସିଭିଲର ପ୍ରସ୍ତୁତ କରୁଛନ୍ତି, ଏମାନଙ୍କୁ ଏହି ବର୍ଷ ଖୁସିର ଖବର ମିଳିପାରେ। ପରନ୍ତୁ ଏଥିପାଇଁ ଏମାନଙ୍କୁ ପରିଶ୍ରମର ଅଧିକ ଆବଶ୍ୟକତା ରହିଛି। ଏବେ ଆସନ୍ତୁ ଜାଣିବା ପି ନାମ ଥିବା ବ୍ୟକ୍ତିଙ୍କ ଆସିବାକୁ ଥିବା 2019 ବର୍ଷରେ ଜବ୍ ଓ କ୍ୟାରିୟର କିପରି ରହିବ। ରାଶିଫଳ 2019 ଅନୁସାରେ ଏହି ବର୍ଷ ଜବ୍ ଓ କ୍ୟାରିୟର କ୍ଷେତ୍ରରେ ବହୁତ ହିଁ ଶୁଭ ସାବ୍ୟସ୍ତ ହେବ। ଯେଉଁ ବ୍ୟକ୍ତି ବ୍ୟବସାୟ କରୁଥାନ୍ତି, ସେମାନଙ୍କୁ ଧନ ଲାଭର ସମ୍ଭାବନା ରହୁଛି। ତା ସହିତ ଏହି ବର୍ଷ ଆପଣଙ୍କର ସମସ୍ତ ମନୋକାମନା ପୂର୍ଣ୍ଣ ହୋଇପାରେ। ଯେଉଁମାନେ ବି ସରକାରୀ ଚାକିରିର ସନ୍ଧାନରେ ରହୁଛନ୍ତି, ସେମାନଙ୍କୁ ସଫଳତା ମିଳିପାରେ। ଏହି ବର୍ଷ ଆପଣଙ୍କ କ୍ୟାରିୟରକୁ ନେଇ ଗମ୍ଭୀର ରହିବେ। ଏବେ ଆସନ୍ତୁ ଜାଣିବା ଆର୍ଥିକ ସ୍ଥିତି ବିଷୟରେ। ରାଶିଫଳ 2019 ଅନୁସାରେ ଏହି ବର୍ଷ ଆପଣଙ୍କର ଆର୍ଥିକ ସ୍ଥିତିରେ ସୁଧାର ଆସିବ। କାର୍ଯ୍ୟକ୍ଷେତ୍ରରେ ଅଧିକ ଧ୍ୟାନ ରଖନ୍ତୁ, କାହିଁକିନା ଆପଣଙ୍କୁ କୌଣସି ବଡ଼ ଧରଣର ଦାୟିତ୍ୱ ମିଳିପାରେ ଏବଂ ଏହା ଆପଣଙ୍କ ପାଇଁ ଶୁଭ ସାବ୍ୟସ୍ତ ହେବ। ପରିବର୍ତ୍ତନ ଜୀବନ ସୁଖ ଶାନ୍ତିପୂର୍ଣ୍ଣ ରହିବ। ମନମତାନ୍ତର ଦୂର ହେବ। ଜୀବନସାଥୀଙ୍କ ମନକୁ ବୁଝିବାକୁ ଚେଷ୍ଟା କରନ୍ତୁ। ଛୋଟିଆ ଛୋଟିଆ କଥାରେ କଳହ କରନ୍ତୁ ନାହିଁ, କାରଣ ଏହାର ବହୁତ ଖରାପ ପ୍ରଭାବ ଆପଣଙ୍କ ସମ୍ପୂର୍ଣ୍ଣ ଗୃହ ଉପରେ ହିଁ ପଡ଼ିଥାଏ। ତେବେ ସିଧା ଅର୍ଥରେ କହିବା ତ 2019ର ବର୍ଷଟି ପି ନାମ ଥିବା ବ୍ୟକ୍ତିଙ୍କ ପାଇଁ ଆର୍ଥିକ ଜୀବନ, ସ୍ୱାସ୍ଥ୍ୟ ଓ ଦାମ୍ପତ୍ୟ ଜୀବନ, ଚାକିରି ଓ ବ୍ୟବସାୟ ଆପଣଙ୍କର ଅନୁକୂଳ ହିଁ ରହିବାର ଅଛି।
ତେବେ ଭିଡ଼ିଓଟି କିପରି ଲାଗିଲା? ଯଦି ଭଲ ଲାଗିଥାଏ, ଲାଇକ୍ଟେ କରନ୍ତୁ ଏବଂ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ପାଖରେ ଥିବା ବେଲ୍ ଆଇକନ୍କୁ ମଧ୍ୟ ପ୍ରେସ୍ କରନ୍ତୁ, ଯାହାଫଳରେ ଆମେ ଯେଉଁ ଭିଡ଼ିଓ ଅପଲୋଡ଼ କରିବୁ ତାହା ଆପଣ ସର୍ବପ୍ରଥମେ ପାଇପାରିବେ। ଧନ୍ୟବାଦ।